ରାଜ୍ୟ ସମବାୟ ବ୍ୟାଙ୍କ ଦ୍ୱାରା ପ୍ରାଥମିକ ସେବା ସମିତିକୁ ଆର୍ଥିକ ସହାୟତା। ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ ଦ୍ୱାରା ପ୍ରାଥମିକ କୃଷି ସେବା ସମବାୟ ସମିତିମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ସ୍ଥାନୀୟ ସାବିତ୍ରୀ କଲ୍ୟାଣ ମଣ୍ଡପରେ ଆୟୋଜିତ କାର୍ଯ୍ୟକ୍ରମରେ ଆସିକା ସାଂସଦ ପ୍ରମିଳା ବିଷୋୟୀ, ବିଧାୟିକା ମଞ୍ଜୁଳା ସ୍ୱାଇଁ, ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ ସଭାପତି ଟି ପ୍ରସାଦ ରାଓ ଦୋରା, ଆସିକା ସମବାୟ କେନ୍ଦ୍ର ବ୍ୟାଙ୍କ ସଭାପତି ମଙ୍ଗୁଳଧର ସାହୁ, ସମ୍ପାଦକ ନାରାୟଣ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ଆସିକା କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଅଧୀନରେ ଥିବା 198ଟି ପ୍ରାଥମିକ ସେବା ସମିତି ମଧ୍ୟରୁ ଆସିକା ସଦର ବ୍ରାଞ୍ଚର ଛଅ ଗୋଟି, ଶେରଗଡ଼ର ଚାରି ଗୋଟି, ପାଟପୁରର ଛଅ ଗୋଟି, ଜଗନ୍ନାଥ ପ୍ରସାଦର ତିନି ଗୋଟି, ଧରାକୋଟର ଚାରି ଗୋଟି, ସୋରଡ଼ାର ଚାରି ଗୋଟି, ବେଲଗୁଣ୍ଠାର ଚାରି, ଭଞ୍ଜନଗର ତିନି, କୋଦଳା ଚାରି, ପୋଲସରାର ଚାରି, ବୁଗୁଡ଼ାର ଚାରି, କବି ସୂର୍ଯ୍ୟନଗର ଚାରି ଗୋଟି ଶାଖା ମିଶି ମୋଟ 50 ଗୋଟି ବ୍ରାଞ୍ଚମାନଙ୍କୁ ପ୍ରତ୍ୟେକଙ୍କୁ 50,000 ଟଙ୍କା ଲେଖାଏଁ ମୋଟ 25 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ପ୍ରାଥମିକ ସେବା ସମିତିର ଭିତ୍ତିଭୂମି ସୁଦୃଢ଼ କରିବା ସକାଶେ ଏହି ଆର୍ଥିକ ସହାୟତା ପ୍ରଦାନ କରାଯାଇଛି ବୋଲି ରାଜ୍ୟ ସମବାୟ ବ୍ୟାଙ୍କ ସଭାପତି ଟି ପ୍ରସାଦ ରାଓ ଦୋରା ସୂଚନା ଦେଇଛନ୍ତି। ରାଜ୍ୟ ସରକାର ପ୍ରଥମ ଥର ପାଇଁ ଏହି ସମବାୟ ବ୍ୟାଙ୍କର ଲାଭାଂଶରୁ ଏହି ଆର୍ଥିକ ସହାୟତା ରାଶି ପ୍ରଦାନ କରିଛନ୍ତି। ଅବଶିଷ୍ଟ 148 ପ୍ରାଥମିକ ସେବା ସମିତିକୁ ପର୍ଯ୍ୟାୟକ୍ରମେ ଏହି ସହାୟତା ରାଶି ଦିଆଯିବାର ବ୍ୟବସ୍ଥା ରହିଥିବା ସୂଚନା ମିଳିଛି। ଗଞ୍ଜାମ ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।